ସୁମିତ୍ରା ପାଢ଼ୀ, ସରପଞ୍ଚ, ଗୋବିନ୍ଦପୁର, କଣ୍ଟାପଡ଼ା ବ୍ଲକ। ଆମର ମୁଖ୍ୟ ଦାବି ଅଛି, ଆମର ଯେମିତି ଆମର ସମ୍ବିଧାନରେ ଅଛି, ସରପଞ୍ଚଙ୍କର ଗୋଟେ ପ୍ରଶାସନିକ ପାୱାର ଅଛି। ଏଇଟା କେବଳ ବହିରେ ରହିଛି, ତାହା ଆମେ କାର୍ଯ୍ୟକାରୀ କରିପାରୁନାହୁଁ। ସେଇଟା କେବଳ ବହିରେ ହିଁ ରହିଛି, ଏଇଟା ପ୍ରକୃତ ମାନେ ପଞ୍ଚାୟତରେ ଏଇଟା କାର୍ଯ୍ୟକାରୀ ହେଉନାହିଁ। କେବଳ ଆମର ଯେଉଁ ଜିପିଡିପିଟା ଅଛି, ସେଇଥିରେ ଆମର କେବଳ ଦସ୍ତଖତ, ଯେ ଖାଲି ଆମେ ଦସ୍ତଖତ ମାରିଲେ ପ୍ରୋଜେକ୍ଟଟା ହେଇଯିବ, ସେଇଟା ବି ନୁହେଁ। ଏଇଟା ଆମକୁ ଅଫିସରେ ବିଡ଼ିଓଙ୍କ ପାଖରୁ ସାଇନ୍ କରିବାକୁ ପଡ଼ୁଛି। ଖାଲି ବିଡ଼ିଓ ନୁହେଁ, ସମସ୍ତେ ବ୍ଲକରେ ଯେପର୍ଯ୍ୟନ୍ତ ଆପ୍ରୁଭ୍ ନ ହେଇଛି, ଆମ ସିଗ୍ନେଚର କିଛି ମୂଲ୍ୟ ନାହିଁ। ଗୋଟେ କଥା କହିବି, ଆମର ଯେତେବେଳେ ଆମେ ନିର୍ବାଚିତ ହେଇକି ଆସିଲୁ, ଆଜିକି ବର୍ଷେ ଦେଢ଼ ବର୍ଷ ହେଇଗଲାଣି, ଭତ୍ତା ଆକାଉଣ୍ଟକୁ ଯାଇଛି। ଲୋକ ଏମିତି ଅଛନ୍ତି, ବର୍ଷେ ବର୍ଷ ହେଲାଣି, ପଇସା ବର୍ଷେ ହେଇଗଲାଣି, ଲୋକଙ୍କ ଭତ୍ତା ଆକାଉଣ୍ଟକୁ ଯାଉନି। ବାରମ୍ବାର ଲିଖିତ ଦେଲା ପରେ, ବିଡ଼ିଓଙ୍କୁ, ଆମର ବିଏସ୍ଏସ୍ଙ୍କୁ ଜଣାଇଲା ପରେ ମଧ୍ୟ ଲୋକ ଏପର୍ଯ୍ୟନ୍ତ ବି ଭତ୍ତା ପାଉନାହାନ୍ତି। ବିଧାୟକଙ୍କୁ ଜଣେଇନୁ, ଆମେ ବ୍ଲକରେ ଜଣେଇଥିଲୁ, ଆମେ କଲେକ୍ଟର ଗ୍ରିଭାନ୍ସରେ ବି ଦେଇଥିଲୁ, ତାପରେ ମଧ୍ୟ କାର୍ଯ୍ୟକାରୀ କିଛି ହେଉନି।